ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଡବକ ଗ୍ରାମ ନିକଟ ନୂଆଗାଁ ଅଞ୍ଚଳରେ ମାଛ ଜାଲରେ ଏକ ବିଶାଳକାୟ କୁମ୍ଭୀର ପଡ଼ିଥିବା ବେଳେ ଗ୍ରାମବାସୀମାନେ ତାକୁ ଉଦ୍ଧାର କରିଛନ୍ତି। ତେବେ ଏତେ ବଡ଼ କୁମ୍ଭୀରକୁ ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନୂଆଗାଁ ବିଦ୍ୟାଳୟ ନିକଟରେ ଥିବା ବନ୍ଧରେ ସ୍ଥାନୀୟ ଲୋକମାନେ ମାଛ ଧରିବା ପାଇଁ ମଙ୍ଗଳବାର ରାତିରେ ଏକ ଜାଲ ବସାଇଥିଲେ। ହେଲେ ଆଜି ସକାଳେ ଜାଲ ଉଠାଇବା ବେଳକୁ ଏକ ବିଶାଳକାୟ କୁମ୍ଭୀର ଜାଲରେ ଛନ୍ଦି ଯାଇଥିବାର ଦେଖିବାକୁ ପାଇଥିଲେ। ଏପରିକି ଏହି କୁମ୍ଭୀରଟିର ବୟସ 3 ବର୍ଷ ଓ ଓଜନ ପ୍ରାୟ 30 କିଲୋ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଫସି ରହିଥିବା କୁମ୍ଭୀରଟିକୁ ଜାଲ ସହିତ ପାଣିରୁ ଉଦ୍ଧାର କରି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଛନ୍ତି।
ଭିଡିଓ କରିକି ଭାଇରାଲ କରିଦେବି ସବୁ।
ହଁ, ସେଟାରେ ହବନି। ଆରେ ବୁରା ପୁରା ଦରକାର ହଉଥିଲା, ଏ ମଶାରୀ ଫସାରୀ ଦରକାର ହଉଥିଲା। ଏଟାରେ ହବନି,
ହବନି ଖାଲଟା।
ଏଟାରେ ହବନି। ମଶାରୀରେ ହବ, ମଶାରୀରେ ହେଇଥାନ୍ତା।
ଧର ଧର, ହଁ ଧର।
ମଶାରୀରେ ଧରି ହବ।
ଧରି ହବ, ଧରି ହବ।
ଏ ବାଡ଼ିରେ ଧରି ହବନି, ମଶାରୀରେ ହେଲେ ଧରି ହବ। ତାର ମୁହଁଟା ବନ୍ଦ କରିଦବୁ, ତାପରେ ଧରିବୁ।
ଖାଇଦେବ ମତେ।
ସେ ମଶାରୀ ଆଣିଲେ ତାକୁ 2-3 ଡବଲ କରିକି ମୁହଁଟା ତାର ଘୁଡେଇ ଦେଲେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।